କରୋନା ଚୀନର ଏକ ଜୈବ ଆତଙ୍କବାଦ, ଶେଷରେ ସାମ୍ନାକୁ ଆସିଛି ସତ। କରୋନା ଭାଇରସର ସତ ଶୁଣାଇଛନ୍ତି ଚୀନର ଊହାନ ଲ୍ୟାବ୍ର ଜଣେ ଗବେଷକ। ତାଙ୍କ ନାମ ଚାଓ ସାଓ। ମଣିଷ ମରା ଜୈବିକ ଭାଇରସ ତିଆରି କରିଥିଲା ଚୀନ। କରୋନା ଭାଇରସ ନାଁରେ ତିଆରି ହୋଇଥିଲା ଏକ ହତ୍ୟା। ଊହାନ ଲ୍ୟାବରେ ତିଆରି ହୋଇଥିଲା ଏହି ଜୈବିକ ଅସ୍ତ୍ର। କରୋନା ଭାଇରସକୁ ଜାଣିଶୁଣି ଜୈବ ହତ୍ୟା ରୂପେ ପ୍ରସ୍ତୁତ କରିଥିଲା ଚୀନ। କରୋନା ଥିଲା ଚୀନର ଏକ ଜୈବ ଆତଙ୍କବାଦ। ଆଗରୁ ଖାଲି ସନ୍ଦେହ କରାଯାଉଥିଲା, ହେଲେ ଏବେ ସତ ସାମ୍ନାକୁ ଆସିଛି। କରୋନା ଭାଇରସର ସତ ଶୁଣାଇଛନ୍ତି ଚୀନର ଊହାନ ଲ୍ୟାବର ଜଣେ ଗବେଷକ। ତାଙ୍କ ନାମ ଚାଓ ସାଓ ବୋଲି ଜଣାପଡ଼ିଛି। ତେବେ ଊହାନ ଲ୍ୟାବରେ କରୋନା ଭାଇରସକୁ ତିଆରି କରାଯାଇଥିଲା କେବଳ ହିଁ କେବଳ ମଣିଷକୁ ମାରିବା ପାଇଁ, ଯେମିତି କେହି ବି ସୁରାଗ ବି ପାଇବେନି। ରୋଗ ଆସିବ ଆଉ ମଣିଷକୁ ମାରି ଚାଲିଯିବ। ଚୀନ ଏମିତି ଏକ ଜୈବ ଅସ୍ତ୍ର ତିଆରି କରିଥିଲା। କେବଳ ମଣିଷ ମାରିବା ପାଇଁ ତିଆରି ହୋଇଥିଲା କରୋନା ଭାଇରସ। ଚାଓ ସାଓ କହିଛନ୍ତି କି ଊହାନ ଲ୍ୟାବର ଗବେଷକମାନଙ୍କୁ ଚାରୋଟି ଷ୍ଟ୍ରେନ୍ ଦିଆଯାଇଥିଲା। ସେଥିରୁ କେଉଁ ଷ୍ଟ୍ରେନ୍ଟି ସବୁଠୁ ଦ୍ରୁତ ଗତିରେ ବ୍ୟାପିପାରିବ, ସେହି ଷ୍ଟ୍ରେନ୍କୁ ଚିହ୍ନଟ କରିବା ପାଇଁ କୁହାଯାଇଥିଲା। ତେବେ ଇଣ୍ଟରନ୍ୟାସନାଲ ପ୍ରେସ୍ ଆସୋସିଏସନର ସଦସ୍ୟ ଜେନିଫର ଜେଙ୍ଗହେଣ୍ଟଙ୍କୁ ସାକ୍ଷାତକାର ଦେଇ କରୋନା ଭାଇରସର ଭିତିରି କଥା କହିଛନ୍ତି ଚାଓ ସାଓ। ସାଓ କହିଛନ୍ତି କି ଉହାନରେ 2019 ମିଲିଟାରୀ ୱାର୍ଲଡ ଗେମ୍ରେ ତାଙ୍କର ଅନେକ ସହକର୍ମୀ ନିଖୋଜ ହୋଇଯାଇଥିଲେ। ପରେ ତାଙ୍କର ଜଣେ ସହକର୍ମୀ କହିଥିଲେ ଯେ ସେମାନଙ୍କୁ ବିଭିନ୍ନ ଦେଶରୁ ଆସିଥିବା କ୍ରୀଡ଼ାବିତମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ହୋଟେଲଗୁଡ଼ିକୁ ପଠାଯାଇଛି। ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ବିଶେଷଜ୍ଞମାନଙ୍କର ଆବଶ୍ୟକତା ନଥିଲା। ତେଣୁ ଖେଳାଳିମାନଙ୍କୁ ଭୂତାଣୁ ଦ୍ୱାରା ସଂକ୍ରମଣ କରିବା ପାଇଁ ସେମାନଙ୍କୁ ପଠାଯାଇଥିବା ବୋଲି ଚାଓ ସାଓ ସନ୍ଦେହ କରିଥିଲେ। ସେହିପରି 2020 ଏପ୍ରିଲରେ ଚାଓ ସାଓ କହିଥିଲେ କି ବିଭିନ୍ନ ଶିବିରରେ କଏଦୀ ଭାବରେ ରହିଥିବା ଉଇଘର ମୁସଲିମଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଦେଖିବା ପାଇଁ ତାଙ୍କୁ ସିଜିଆଙ୍ଗ ପଠାଯାଇଥିଲା। ଏଠାରେ ବି ସେ ସନ୍ଦେହ କରିଥିଲେ ଯେ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଭୂତାଣୁବିତ୍ଙ୍କର ଆବଶ୍ୟକତା ହିଁ ନାହିଁ। ଭୂତାଣୁ ସଂକ୍ରମଣ ପାଇଁ କିମ୍ବା ମଣିଷ ଦେହରେ ଭୂତାଣୁ କେମିତି କାମ କରୁଛି, ତାହା ହିଁ ଦେଖିବା ଲାଗି ତାଙ୍କୁ ସେଠାରେ ପଠାଯାଇଥିଲା। କରୋନା ଭାଇରସ ବିଶ୍ୱର ଲକ୍ଷ ଲକ୍ଷ ଲୋକଙ୍କୁ ମାରିସାରିଲାଣି। ଭାଇରସ କେଉଁଠୁ ଆସିଛି, ତାହା ବି ଶେଷ ପର୍ଯ୍ୟନ୍ତ ଧରାପଡ଼ିନଥିଲା। ଚୀନର ଊହାନ ଲ୍ୟାବରୁ ଲିକ୍ ହୋଇଥିବା ବହୁବାର ବିଶ୍ୱବ୍ୟାପୀ ବୈଜ୍ଞାନିକ ଦାବି କରୁଥିଲେ ମଧ୍ୟ ଚୀନ ଏହାକୁ ବାରମ୍ବାର ଖଣ୍ଡନ କରିଆସୁଥିଲା। ତେବେ ଚୀନର ଏହି କାର୍ଯ୍ୟକଳାପ ସନ୍ଦେହ ଘେରରେ ରହିଥିଲା। ଭାଇରସର ଉତ୍ପତ୍ତି ସ୍ଥଳ ସମ୍ପର୍କରେ ଜାଣିବା ପାଇଁ ଊହାନ ଯାଇଥିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଅନୁସନ୍ଧାନକାରୀ ଦଳଙ୍କୁ ସହଯୋଗ କରିନଥିଲେ ଚୀନ। ତେବେ ଅମଣିଷ ଚୀନ ନିଜ ଦେଶ ସହ ସାରା ବିଶ୍ୱରେ ମାରିଥିଲା ଲକ୍ଷ ଲକ୍ଷ ଲୋକଙ୍କୁ। କୁହାଯାଏ, ନିଜକୁ ବିଶ୍ୱର ସବୁଠୁ ଶକ୍ତିଶାଳୀ ଦେଶ ଭାବରେ ପ୍ରତିଷ୍ଠିତ କରିବା ପାଇଁ ଚୀନର ଲକ୍ଷ୍ୟ ରହିଥିଲା। ହେଲେ ଏଭଳି ମାନବୀୟ କୌଶଳ ପାଇଁ ଚୀନ ଏବେ ସମସ୍ତଙ୍କର ନିନ୍ଦାର ପାତ୍ର ହୋଇଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।